ଜଗନ୍ନାଥାୟ ते ନମଃ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ।
ଭତ୍ତା ବଣ୍ଟନ କଲେ ମାନ୍ୟବର ମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କଲେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ତଥା ଉଚ୍ଚ ଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପରେ ପରେ ଯଦୁପୁର ଗ୍ରାମ ପଞ୍ଚାୟତରେ ଏକ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ଯଦୁପୁର, ଗଡ଼ରୋମିତ, ଟିକରପଙ୍ଗା, ପାଟୁଳିପଙ୍କ, ଖୁରୁସିଆ, ତେରେଙ୍ଗା, ଜୟଚନ୍ଦ୍ରପୁର ପଞ୍ଚାୟତର ହିତାଧିକାରୀ ଯୋଗଦେଇ ନୂଆ ଭତ୍ତା ମନ୍ତ୍ରୀ ମହାଶୟଙ୍କଠାରୁ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଡିଓ ସାଗର ନନ୍ଦ, ଯଦୁପୁର ସରପଞ୍ଚ ସଂଯୁକ୍ତା ଜେନା, ଶ୍ରୀକାନ୍ତ ବେଉରା, ଅଶୋକ କୁମାର ସାହୁ, ଭିକାରୀ ବେହେରା, ଗଡ଼ରୋମିତ ସରପଞ୍ଚ ପ୍ରିୟଙ୍କା ସାମଲ, ପାଟୁଳିପଙ୍କ ସେବା ସମନ୍ୱୟ ସମିତିର ସଭାପତି ରବୀନ୍ଦ୍ରନାଥ ନାୟକ, ଅନ୍ୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ ଉପସ୍ଥିତ ରହି ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟରେ ମନ୍ତ୍ରୀ ମହୋଦୟଙ୍କୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମା ମାଉସୀମାନଙ୍କୁ ଦେଖିବାକୁ ମିଳିଥିଲା।
ପଞ୍ଚାୟତରେ ପାଞ୍ଚଟି ପଞ୍ଚାୟତର ଭତ୍ତା ପ୍ରଦାନ କରାଗଲା। ସବୁ ବର୍ଦ୍ଧିତ ଭତ୍ତା ହେଇଛି ଏବଂ ନୂଆ ଭତ୍ତା, ଏବଂ ମା ମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ତେରଗାଁ ପଞ୍ଚାୟତ, ଟିକରପଙ୍ଗା ପଞ୍ଚାୟତରେ ଆଜି ଉଦ୍ଘାଟିତ ହେଇଛି। ନୂଆ ରାସ୍ତା ସବଳାରେ ପିଇବା ପାଣି ମଧ୍ୟ ଉଦ୍ଘାଟିତ ହେଇଛି। ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଗେଇ ଚାଲିଛି, ଆଗେଇ ଚାଲିବ।
ଆପଣ ପରିଚୟ ଦେବେ?
ମୋ ନାଁ ଅଶୋକ କୁମାର ସାହୁ, ଯଦୁପୁର ଗ୍ରାମ ପଞ୍ଚାୟତ, ଗ୍ରାମ ଯଦୁପୁର।
କ'ଣ କହିବେ, ଆଜି କ'ଣ ପଞ୍ଚାୟତର କାର୍ଯ୍ୟକ୍ରମ ରହିଥିଲା?
ଆଜି ଯେଉଁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ହେଲା, ସେଥିରେ ଆମେ ଲୋକମାନଙ୍କୁ ଜଣାଇଦେଲୁ ଯେ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିଜୟର ଧାରା ଅବ୍ୟାହତ ରହିଛି, ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବା। ତାକୁ ଭାବିଲୁ ଆଜି ଆପଣମାନଙ୍କ ମାଧ୍ୟମରେ ଏ ପ୍ରୋଗ୍ରାମ ବି ସକ୍ସେସ୍ ହେଲା, ସମସ୍ତଙ୍କର ଅବଦାନ ରହିଲା। ପଞ୍ଚାୟତବାସୀ ମଧ୍ୟ ଜାଣି ରଖିଲେ କିପରି ରାଜ୍ୟ ସରକାର ଆମ ପଞ୍ଚାୟତକୁ ବିକଶିତ କରୁଛନ୍ତି।
କ'ଣ କ'ଣ କେତେ ଭତ୍ତା ବଣ୍ଟନ ହେଲା ଆଜି?
ଭତ୍ତା ଏକ୍ଜାକ୍ଟ କାଲକୁଲେସନ୍ ମୋ ପାଖରେ ନାହିଁ, କିନ୍ତୁ ପ୍ରାୟ ସମସ୍ତଙ୍କର, ଯେଉଁମାନଙ୍କର ବି ଆପ୍ଲାଏ ହେଇଥିଲା, ସମସ୍ତଙ୍କର ହେଇଯାଇଛି ଭତ୍ତା। ତାକୁ ଆମର ମାନ୍ୟବର ମନ୍ତ୍ରୀ, ବିଧାୟକ ସବ୍ୟସାଚୀ ନିଜ ସ୍ୱହସ୍ତରେ ବଣ୍ଟନ କଲେ।
Thank ଆପଣ ପରିଚୟ ଦେବେ? କ'ଣ କହିବେ, ଏ ଯେଉଁ ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ଆଜି ଭତ୍ତା ବଣ୍ଟନ ହେଲା, କ'ଣ କହିବେ?
ନବୀନ ପଟ୍ଟନାୟକ ସମସ୍ତଙ୍କୁ, ଗରିବ ଜନସାଧାରଣଙ୍କୁ ଆରମ୍ଭ କରି ଚାଷୀ, ମହିଳା, ମା ମାନଙ୍କୁ।
ଆଉ କ'ଣ ଆପଣଙ୍କ ପଞ୍ଚାୟତରେ କ'ଣ ଉଦ୍ଘାଟନ ହେଲା ଆଜି?
ଆମର ଯେଉଁ ନୀଳାଞ୍ଚଳକୁ ଟିକିରି ପର୍ଯ୍ୟନ୍ତ ରାସ୍ତା ଥିଲା, ତାକୁ ମାନ୍ୟବର ମନ୍ତ୍ରୀ ନିଜ କାର୍ଯ୍ୟ ଆରମ୍ଭ। ଲୋକମାନେ ଜନସାଧାରଣ ଭାବିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ
ଆପଣଙ୍କର ପ୍ରକଳ୍ପ ଭତ୍ତା ମିଳିବା ପାଇଁ?
ହଁ, ବହୁତ ପଞ୍ଚାୟତବାସୀ ଖୁସି, ସମସ୍ତ ଜନସାଧାରଣ ଖୁସି।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।